ଆମେ ହାଣ୍ଡିଧୁଆ ବିନାୟକ ପୂଜା କମିଟିର ସମସ୍ତ ସଭ୍ୟବୃନ୍ଦ ଏକାଠି ଏକ ମନରେ ଆମେ ଗଣେଶ ପୂଜା କରୁ। ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ବହୁତ ଆନନ୍ଦ ଉଲ୍ଲାସରେ ଆମେ ପୂଜା ପାଳନ କରୁଛୁ। ଆଜିକୁ ପୂର୍ବରୁ ମାସେ ପୂର୍ବରୁ ଆମେ ସମସ୍ତେ କମିଟିର ମେମ୍ବରମାନେ ଲାଗିକି ଏ ପୂଜା ପେଣ୍ଡାଲ ତିଆରି କରି ଆମେ କେମିତି ସକ୍ସେସ୍ ହେବୁ, ସେଇ କଥା ଆମେ ଭାବିକି ବହୁତ ଆନନ୍ଦ ଉଲ୍ଲାସର ସହିତ ଆମେ କରୁଛୁ। ଆଜି ଦେଖନ୍ତୁ ଭକ୍ତମାନଙ୍କର ଗହଳି, ସକାଳୁ ରାତି 11 ପର୍ଯ୍ୟନ୍ତ ଲୋକଙ୍କର ଗହଳି ଲାଗି ରହିଛି। ମଣ୍ଡପରେ ଆମେ ଯଥା ବିଧି ମୁତାବକ ପୂଜା କରୁଛୁ। ସକାଳୁ ଇଏ ମାନେ ଭୋଗ ଦେଉଛୁ, ବାଳ ଭୋଗ ଦେଉଛୁ, ଶଙ୍କୁଡ଼ି ଭୋଗ ଦେଉଛୁ ମଧ୍ୟାହ୍ନରେ, ରାତିରେ ସନ୍ଧ୍ୟାରେ ଆଳତି କରୁଛୁ। ମାନେ ଯଥା ବିଧି ମୁତାବକ ଆମେ ସମସ୍ତେ ଏକ ମନ, ଏକ ସ୍ୱରରେ, ଏକ ପ୍ରାଣରେ ବହୁତ ଆନନ୍ଦର ସହିତ ଆମେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ତାଳଚେର ତଥା ଆମ ଓଡ଼ିଶାବାସୀ, ବିଶ୍ୱବାସୀ ସମସ୍ତଙ୍କର ମଙ୍ଗଳ କାମନା କରିକି ଆମେ ଗଣେଶ ପୂଜା କରୁଛୁ। ବିଘ୍ନ ବିନାଶନ ପ୍ରଭୁ ଗଣପତି ବାପା ବସିଛନ୍ତି ଆଜି, ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ଏଠି ବସିକି ଦେଖୁଛନ୍ତି। ନନ୍ଦ ଅଛନ୍ତି, ଯଶୋଦା ଅଛନ୍ତି, ରୋହିଣୀ ଅଛନ୍ତି। କୃଷ୍ଣଙ୍କର ବିଷୟବସ୍ତୁ କରିଛୁ, ନନ୍ଦ ଘରେ କି ଆନନ୍ଦ, ଏଇ ବିଷୟବସ୍ତୁକୁ ନେଇକି ଆମେ କରିଛୁ। ଆଜି ବହୁତ ଉତ୍ସାହ ଲାଗୁଛି, ବହୁତ ଏକ୍ସାଇଟେଡ଼ ଆମେ ଅଛୁ। କମିଟିର ସବୁ ମେମ୍ବର ଆମକୁ ସମର୍ଥନ କରୁଛନ୍ତି, ସହଯୋଗ କରୁଛନ୍ତି। ଏକ ସ୍ୱରରେ, ଏକ ମନରେ ଆମେ ପୂଜା, ଗଣପତି ବାପାଙ୍କର ପୂଜା କରୁଛୁ। ଆଜି ଲାଲବାଗ ରାଜା ଷ୍ଟାଇଲରେ ବସିଛନ୍ତି ପ୍ରଭୁ ଗଣପତି। ଆମେ ବହୁତ ଖୁସି, ବହୁତ ଏକ୍ସାଇଟେଡ଼।
ଆଉ 500 ମୂର୍ତ୍ତି ଭିତରୁ ଆମେ ସର୍ଚ୍ଚ କରିକିନା ଏଇ ମୂର୍ତ୍ତିଟି, ଆମେ ଲାଲବାବୁଙ୍କ ମୂର୍ତ୍ତିକି ପାଇଲୁ ଏବଂ ତାଙ୍କୁ ଭଲ କାରିଗରକୁ ଡକେଇ ଏଇ କାମଟି ଆମେ ମୂର୍ତ୍ତିକି ତିଆରି କରିଛୁ। ଆଉ ଲୋକଙ୍କର ବହୁତ ପ୍ରଶଂସା ଭାଜନ, ମାନେ ଭକ୍ତମାନଙ୍କର ଶୁଣିବାକୁ ପାଉଛୁ, ବହୁତ ପ୍ରଶଂସା ଭାଜନ ବି ଏଇ ମୂର୍ତ୍ତି ହେଇଛି।
ନାଇଁ, ମୁଁ ତ ତାଳଚେରର ମାନେ ଗଣେଶ ପୂଜା ବିଷୟରେ ଶୁଣିଥିଲି, କିନ୍ତୁ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଦେଖିଲି ସବୁ। କିନ୍ତୁ ବହୁତ ବଢ଼ିଆ ଡେକୋରେଟ୍, ତାପରେ ଯେଉଁ ସେଲ୍ଫି ପଏଣ୍ଟ ସବୁ ବହୁତ ବଢ଼ିଆ ହେଇଛି। ହାଣ୍ଡି ଧୁଆ ବିନାୟକର ପୂଜା କମିଟି ବହୁତ ବଢ଼ିଆ କରିଛନ୍ତି। ତାର ଡେକୋରେଟ୍, ତାର ସେଲ୍ଫି ପଏଣ୍ଟ, ତାର ଯେଉଁ ଦୋଳି ଫୋଳିର ସବୁ ବ୍ୟବସ୍ଥା କରିଛନ୍ତି, ବହୁତ ସୁନ୍ଦର ହେଇଛି। ଲାଇଟ୍ ବହୁତ ସୁନ୍ଦର ହେଇଛି। ଯିଏ ବି ଥରେ ଦେଖିବ, ପୁରା ଆଖି ଝଲସିକି ରହିଯିବ ପୁରା ପୁରି। ବହୁତ ବଢ଼ିଆ ହେଇଛି ପୁରା ପୁରି।
ଆଜିର ଏ ଗଣେଶ ପୂଜାକୁ ଆସିକି ବହୁତ ଖୁସି। ମୋ ଭାଇ, ଭଉଣୀ, ମା, ମାଇଁ ସମସ୍ତଙ୍କୁ ନେଇକି ଆସିକି ବହୁତ ଖୁସି ଲାଗୁଛି ଏ ଗଣେଶ ପୂଜାକୁ ଆସିକି। ଆଉ ସାଜସଜ୍ଜ, ଲାଇଟ୍ସ ବହୁତ ହି ବଢିଆ ଲାଗୁଛି। ସେଲ୍ଫି ପଏଣ୍ଟ ତ ବହୁତ ହି ସୁନ୍ଦର ହେଇଛି।
ସେଲ୍ଫିରେ ଫଟୋ ଉଠିଲାଣି?
ହଁ, ନିଶ୍ଚିନ୍ତ, ପୁରା ସହ ପରିବାରଙ୍କ ସହିତ ଫଟୋ ଉଠେଇ ସାରିଲିଣି।
ବର୍ଷ ତ ଏଇଥର ବହୁତ ଭଲ ହେଇଛି ପୂଜା। ମୁଁ ତ ଦେଖିକି ଲାଇଟ୍ ଫାଇଟ୍ ବହୁତ ସୁନ୍ଦର ହେଇଛି ଏଥର।
ଆମେ ହାଣ୍ଡିଧୁଆ ବିନାୟକ ପୂଜା କମିଟିର ସମସ୍ତ ସଭ୍ୟବୃନ୍ଦ ଏକାଠି ଏକ ମନରେ ଆମେ ଗଣେଶ ପୂଜା କରୁ। ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ବହୁତ ଆନନ୍ଦ ଉଲ୍ଲାସରେ ଆମେ ପୂଜା ପାଳନ କରୁଛୁ। ଆଜିକୁ ପୂର୍ବରୁ ମାସେ ପୂର୍ବରୁ ଆମେ ସମସ୍ତେ କମିଟିର ମେମ୍ବରମାନେ ଲାଗିକି ଏ ପୂଜା ପେଣ୍ଡାଲ ତିଆରି କରି ଆମେ କେମିତି ସକ୍ସେସ୍ ହେବୁ, ସେଇ କଥା ଆମେ ଭାବିକି ବହୁତ ଆନନ୍ଦ ଉଲ୍ଲାସର ସହିତ ଆମେ କରୁଛୁ। ଆଜି ଦେଖନ୍ତୁ ଭକ୍ତମାନଙ୍କର ଗହଳି, ସକାଳୁ ରାତି 11 ପର୍ଯ୍ୟନ୍ତ ଲୋକଙ୍କର ଗହଳି ଲାଗି ରହିଛି। ମଣ୍ଡପରେ ଆମେ ଯଥା ବିଧି ମୁତାବକ ପୂଜା କରୁଛୁ। ସକାଳୁ ଇଏ ମାନେ ଭୋଗ ଦେଉଛୁ, ବାଳ ଭୋଗ ଦେଉଛୁ, ଶଙ୍କୁଡ଼ି ଭୋଗ ଦେଉଛୁ ମଧ୍ୟାହ୍ନରେ, ରାତିରେ ସନ୍ଧ୍ୟାରେ ଆଳତି କରୁଛୁ। ମାନେ ଯଥା ବିଧି ମୁତାବକ ଆମେ ସମସ୍ତେ ଏକ ମନ, ଏକ ସ୍ୱରରେ, ଏକ ପ୍ରାଣରେ ବହୁତ ଆନନ୍ଦର ସହିତ ଆମେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ତାଳଚେର ତଥା ଆମ ଓଡ଼ିଶାବାସୀ, ବିଶ୍ୱବାସୀ ସମସ୍ତଙ୍କର ମଙ୍ଗଳ କାମନା କରିକି ଆମେ ଗଣେଶ ପୂଜା କରୁଛୁ। ବିଘ୍ନ ବିନାଶନ ପ୍ରଭୁ ଗଣପତି ବାପା ବସିଛନ୍ତି ଆଜି, ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ଏଠି ବସିକି ଦେଖୁଛନ୍ତି।
ଆମେ ତାଙ୍କ ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି, ନନ୍ଦ ଅଛନ୍ତି, ଯଶୋଦା ଅଛନ୍ତି, ରୋହିଣୀ ଅଛନ୍ତି, କୃଷ୍ଣଙ୍କର ବିଷୟବସ୍ତୁ କରିଛୁ। ନନ୍ଦ ଘରେ କି ଆନନ୍ଦ, ଏଇ ବିଷୟବସ୍ତୁକୁ ନେଇକି ଆମେ କରିଛୁ। ଆଜି ବହୁତ ଉତ୍ସାହ ଲାଗୁଛି, ବହୁତ ଏକ୍ସାଇଟେଡ଼ ଆମେ ଅଛୁ। କମିଟିର ସବୁ ମେମ୍ବର ଆମକୁ ସମର୍ଥନ କରୁଛନ୍ତି, ସହଯୋଗ କରୁଛନ୍ତି। ଏକ ସ୍ୱରରେ, ଏକ ମନରେ ଆମେ ପୂଜା, ଗଣପତି ବାପାଙ୍କର ପୂଜା କରୁଛୁ। ଆଜି ଲାଲବାଗ ରାଜା ଷ୍ଟାଇଲରେ ବସିଛନ୍ତି ପ୍ରଭୁ ଗଣପତି। ଆମେ ବହୁତ ଖୁସି, ବହୁତ ଏକ୍ସାଇଟେଡ଼।
ନାଇଁ, ମୁଁ ତ ତାଳଚେରର ମାନେ ଗଣେଶ ପୂଜା ବିଷୟରେ ଶୁଣିଥିଲି, କିନ୍ତୁ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଦେଖିଲି। ସବୁ କିନ୍ତୁ ବହୁତ ବଢ଼ିଆ ଡେକୋରେଟ୍, ତାପରେ ଯୋଉ ସେଲ୍ଫି ପଏଣ୍ଟ ସବୁ ବହୁତ ବଢ଼ିଆ ହେଇଛି। ହାଣ୍ଡି ଧୁଆ, ବିନାୟକର ପୂଜା କମିଟି ବହୁତ ବଢ଼ିଆ କରିଛନ୍ତି। ତାର ଡେକୋରେଟ୍, ତାର ସେଲ୍ଫି ପଏଣ୍ଟ, ତାର ଯୋଉ ଦୋଳି ଫୋଳିର ସବୁ ବ୍ୟବସ୍ଥା କରିଛନ୍ତି, ବହୁତ ସୁନ୍ଦର ହେଇଛି। ଲାଇଟ୍ ବହୁତ ସୁନ୍ଦର ହେଇଛି। ଯିଏ ବି ଥରେ ଦେଖିବ ପୁରା ଆଖି ଝଲସିକି ରହିଯିବ ପୁରା ପୁରି। ବହୁତ ବଢ଼ିଆ ହେଇଛି ପୁରା ପୁରି।
ଆଜିର ଏ ଗଣେଶ ପୂଜାକୁ ଆସିକି ମୁଁ ବହୁତ ଖୁସି। ମୋ ଭାଇ, ଭଉଣୀ, ମା, ମାଇଁ ସମସ୍ତଙ୍କୁ ନେଇକି ଆସିଛି। ବହୁତ ଖୁସି ଲାଗୁଛି ଏ ଗଣେଶ ପୂଜାକୁ ଆସିକି। ଆଉ ସାଜସଜ୍ଜ, ଲାଇଟ୍ସ ବହୁତ ହି ବଢିଆ ଲାଗୁଛି। ସେଲ୍ଫି ପଏଣ୍ଟ ତ ବହୁତ ହି ସୁନ୍ଦର ହେଇଛି।
ସେଲ୍ଫିରେ ଫଟୋ ଉଠେଇଲେଣି?
ହଁ, ନିଶ୍ଚିନ୍ତ, ପୁରା ସହ ପରିବାରଙ୍କ ସହିତ ଫଟୋ ଉଠେଇ ସାରିଲିଣି।
ବର୍ଷ ତାର ଏଇଥର ବହୁତ ଭଲ ହେଇଛି ପୂଜା। ମୁଁ ତ ଦେଖିକି ଲାଇଟ୍ ଫାଇଟ୍ ବହୁତ ସୁନ୍ଦର ହେଇଛି ଏଥର।